ହାଏ ଫ୍ରେଣ୍ଡସ୍, ରାଜଯୋଗ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିଆଙ୍କ ପାଇଁ ଜୀବନ ପ୍ରତି ହେଲା ବିପଦ। ଆୟର୍ଣ୍ଣକୁ ବଞ୍ଚେଇବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଲେ ଦିଆ, ଆଉ କାମୁଡ଼ିଲା ତାଙ୍କୁ ନାଗସାପ। ଏସବୁକୁ ଦେଖିକି ଘର ପରିବାର ଏବେ ଲୋକ ଆଶ୍ଚର୍ଯ୍ୟ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦିଆଙ୍କୁ କ'ଣ ସତରେ ଆୟର୍ଣ୍ଣ ବଞ୍ଚେଇ ପାରିବେ? ଯେତେବେଳେ ରିୟାଙ୍କର ଚାଲିଥିବା ସମସ୍ତେ ଉତ୍ସବ, ଆଉ ସେଇ ସମୟରେ ରିୟାଙ୍କ ପାଇଁ ଫୁଲ ଧରିକି ଆସୁଥିଲେ ତାଙ୍କ ମା ମିତା ମହାନ୍ତି, ଆଉ ସେଇ ଫୁଲରେ ହିଁ ଅଦିତି ଆଉ ସୋନା ଚକ୍ରାନ୍ତ କରି ନାଗସାପକୁ ରଖିଥିଲେ। ଯେତେବେଳେ ନାଗସାପ ତାଙ୍କ ଉପରେ ପଡ଼ିବାକୁ ଯାଇଛି, ଦିଆ ତାଙ୍କୁ ଆଡ଼େଇ ଦେଇ ପେଲିଦେଲେ ଆଉ ରେଶବ ତାଙ୍କୁ ଧରି ନେଇଥିଲେ। ଆଉ ଦିଆ ଯେତେବେଳେ ସେ ଜାଗାରେ ପହଞ୍ଚି କହିଲେ, "ମହାଦେବ, ଆପଣ କୌଣସି ଆମର ଭୁଲକୁ କ୍ଷମା କରନ୍ତୁ, ଆମେ ଭୁଲରେ ଆପଣଙ୍କୁ ଘରକୁ ଆଣିସାରିଛୁ।" ଏକଥା କହିବା ଭିତରେ ସେଇ ସମୟରେ ସୋନା ରାଗିକି ଚକ୍ରାନ୍ତ କରି ଗୋଟେ ବାଡ଼ି ଫୋପାଡ଼ି ଦେଇଛନ୍ତି। ସେ ବାଡ଼ିଟି ଯେତେବେଳେ ଫୋପାଡ଼ି ଦେଇଛନ୍ତି, ନାଗସାପ ରାଗିକି ଆୟର୍ଣ୍ଣଙ୍କ ଗୋଡ଼କୁ ଚୋଟ ମାରିବାକୁ ଯାଉଥିବା ସମୟରେ ଆୟର୍ଣ୍ଣକୁ ପେଲିକି ଦିଆ ସେ ଚୋଟ ଖାଇ ଦେଇଛନ୍ତି। ଆଉ ଯେତେବେଳେ ନାଗସାପ ଚୋଟ ମାରି ଦେଇଛନ୍ତି ଦିଆଙ୍କୁ, ଏସବୁକୁ ପରିବାର ଦେଖିକି ମିତା ମହାନ୍ତି ଆଉ ବାବା, ରିୟା ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଦିଆଙ୍କୁ ଯେଉଁ ନାଗସାପ କାମୁଡ଼ିଛି, ସେ ନାଗସାପ ଚୋଟରୁ ଏବେ କେମିତି ବଞ୍ଚିବେ ଦିଆ? ଆଉ ଏ ଆୟର୍ଣ୍ଣ କ'ଣ ସତରେ ଦିଆଙ୍କୁ ବଞ୍ଚେଇ ପାରିବେ ଏ ନାଗସାପ ଚୋଟରୁ, ଏତେ ବଡ଼ ବିପଦରୁ? ଏବେ ଆୟର୍ଣ୍ଣ ଦିଆଙ୍କ ଏବେ ମୃତ୍ୟୁ ମୁଖରେ, ଦିଆ ପଡ଼ିଲେ ମୃତ୍ୟୁ ମୁଖରେ। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।